ଆଜି ଗ୍ରାଣ୍ଡ ପ୍ରିମିୟର, ଏତେ ଲୋକ ଭର୍ତ୍ତି ହେଇଛନ୍ତି, ଆପଣ ଦେଖି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି। ଆମେ ଏକ୍ଜାମ୍ ଦେଇଥିଲୁ, ଆଜି ରେଜଲ୍ଟ ବାହାରୁଛି। ତ ସବୁ ଭଲ ରେସ୍ପନ୍ସ ରହିଛି, ପଜିଟିଭ୍ ରେସ୍ପନ୍ସ ରହିଛି। ଦେଖାଯାଉ ଆଗକୁ କେମିତି ଚାଲିଛି, କେମିତି ଯିବ ଫିଲ୍ମ, because ଏଇ 3 ଦିନ ବହୁତ କ୍ରୁସିଆଲ୍ ଆମ ସମସ୍ତଙ୍କ ପାଇଁ। ଆଜ୍ ଅ ଟିମ୍ ଆମେ ବହୁତ ଭଲ କାମ କରିଛୁ ମୋତେ ଲାଗୁଛି। ଡିରେକ୍ଟର ହୁଅନ୍ତୁ, ରାଇଟର ହୁଅନ୍ତୁ, ସବୁ ଆକ୍ଟର୍ସ ମାନେ ହୁଅନ୍ତୁ, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। କିଛି ଅଲଗା ଟ୍ରାଏ କରିବା ପାଇଁ ଚେଷ୍ଟା କରିଛୁ, ନିଜ କଲଚର, ଟ୍ରାଡ଼ିସନ୍, ନିଜ ମାଟିର କଥା। ତ ଦେଖାଯାଉ କ'ଣ କେମିତି ହେଉଛି।
ବୃନ୍ଦାବନରେ ତ ଆପଣ ଅଲରେଡ଼ି ପାସ୍ ହେଇଛନ୍ତି, ସେଠି ଗୋଟେ ମାନେ ରଥଯାତ୍ରା ଟାଇପ୍ର ଗହଳି ହେଇଥିଲା, ଏଠି ବି ସେଇଭଳିଆ ମାହୋଲ ଅଛି, ତ ଆପଣ କେତେ ଖୁସି ଅଛନ୍ତି ତାପରେ?
ବହୁତ ବହୁତ ଖୁସି ଅଛି ସାର୍, because ଆମେମାନେ ଅଡ଼ିଏନ୍ସମାନଙ୍କ ପାଇଁ ହିଁ କାମ କରୁଛୁ। ଆଉ ଯେତେବେଳେ ହଲ୍ରୁ ବାହାରକୁ ବାହାରୁ, ତାଙ୍କର ଦୁଇ ପଦ ଆପ୍ରିସିଏସନ୍ ହିଁ ଆମ ପାଇଁ ବହୁତ ବଡ଼ ଆୱାର୍ଡ଼। ତ ସବୁବେଳେ ଯେତେବେଳେ ବି ମୁଁ ମୁଭି ରିଲିଜ୍ ହୁଏ, ମୋ ପାଇଁ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ ଥାଏ, because ସବୁ ମୁଭି ପଛରେ କିଛି ନା କିଛି ଗୋଟେ ବ୍ୟାକ୍ ଷ୍ଟୋରି ଥାଏ, ନିଜର ମାନେ ଗୋଟେ ଷ୍ଟ୍ରଗଲ୍ ଥାଏ, ନିଜର ଦୁଃଖ କଷ୍ଟ ସବୁ ଜିନିଷ ଥାଏ। ତ ଯେତେବେଳେ ସେ ଜିନିଷଟା ଯାଇକି ଲୋକମାନଙ୍କୁ ପହଞ୍ଚେ, ବହୁତ ଖୁସି ଲାଗେ।
ୟା ଆଗରୁ କର୍ମରେ ଏତେ ଏକ୍ସାଇଟମେଣ୍ଟ ଆଉ କ୍ରେଜ୍ ଦେଖିବାକୁ ମିଳିଥିଲା, ଏବେ ପରବରେ।
ଆଜ୍ଞା।
ତ କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ସବୁବେଳେ ଭାବେ କି ନିଜ କାମ ପରଫେକ୍ଟଲି କରନ୍ତୁ। ଆଉ ଯଦି ଦେଖନ୍ତୁ, ମାନେ ଲୋକମାନେ ଦୁଇଟା ଜିନିଷ ଦେବେ, ଯଦି ଭଲ ହେଇଛି ତାଳି, ନହେଲେ ଗାଳି। ତ ଯେଉଁ ଫିଲ୍ମରେ ମୋର କି ଭଲ ହେଇପାରିନଥାଏ କି କ'ଣ, ମୁଁ ଚାହେଁ, ମୁଁ ଚେଷ୍ଟା କରେ ଇମ୍ପ୍ରୁଭ୍ କରିବା ପାଇଁ। ଆଉ ଯେଉଁଟା ଭଲ ହେଇଥାଏ, ମୁଁ ଚାହେଁ କି ନେକ୍ସଟ ଆଉ ଟିକେ ବେଟର୍ କରିବି।
ଆମେ କଟକରେ କଭର କରିବାକୁ ଯାଇଥିଲୁ, କିଛିଟା ଲୋକ କହିଲେ ଆଖିରୁ ପାଣି ଆସିଗଲା ଦେଖିକି। ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ଏତେ କ'ଣ ଦର୍ଦନାକ ଟାଇପ୍ର
ଆଜ୍ଞା, ଆକ୍ଚୁଆଲି ମାନେ କ'ଣ କହିବି, ମୁଁ ବି ଲାଷ୍ଟ ପାର୍ଟରେ ଟିକେ ଇମୋସନାଲ୍ ହେଇଗଲି, because ମୁଁ ଫିଲ୍ମ ଦେଖିନଥିଲି, ଡବିଂ ଟାଇମ୍ରେ ଦେଖିଲି। ଆଉ ଡବିଂ ଟାଇମ୍, ଆକ୍ଚୁଆଲି ଡବିଂ ଟାଇମ୍ରେ ବି ଦେଖିନଥିଲି ମୁଁ, ସିଙ୍କ୍ ସାଉଣ୍ଡରେ ଆମେ ଯାହା ବି କରିଛୁ। କିନ୍ତୁ ସେକେଣ୍ଡ ପାର୍ଟଟା ଆକ୍ଚୁଆଲି ବହୁତ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆମ ଡିରେକ୍ଟର, ଆମ ସାଉଣ୍ଡ ରେକର୍ଡ଼ିଷ୍ଟ, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି।
ବହୁତ ସାରା ଲୋକ କହୁଛନ୍ତି, ଯେହେତୁ ଦମନ ମେକର୍ସ ବନେଇଛନ୍ତି, ତ ସେ ଯୋଗୁଁ ହିଁ ତ ଦମଦାର ହବା କଥା ହିଁ ହବ।
ଦେଖନ୍ତୁ, ସବୁ ଫିଲ୍ମ ତା ଭାଗ୍ୟ ନେଇକି ଆସିଥାଏ। ଆଉ ଆମେମାନେ କିଏ ନୁହଁ, ଆର୍ଟିଷ୍ଟ, ଆମେ ଆମର କାମ କରୁ। ଆମ ଅଡ଼ିଏନ୍ସ ହେଲା ଆମ ପାଇଁ ଭଗବାନ। ଅଡ଼ିଏନ୍ସ ମାନେ ଯାହା ଡିସାଇଡ଼୍ କରିବେ ସେଇଟା।
ଧନ୍ୟବାଦ। ଶେଷରେ ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ବାସ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ବି ତ ରିଭ୍ୟୁ ଶୁଣୁଥିବେ, ଭଲ ହେଇଛି, ଖରାପ ହେଇଛି। ଯଦି ଭଲ ହେଇଛି, ଦେନ୍ ଡେଫିନେଟଲି ଆସନ୍ତୁ, ଫିଲ୍ମକୁ ସପୋର୍ଟ କରନ୍ତୁ। ଆମ ଇଣ୍ଡଷ୍ଟ୍ରିକୁ ଆପଣ ସମସ୍ତଙ୍କ ସପୋର୍ଟ ବହୁତ ଦରକାର।